ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSC ପାଇଁ ମୋଷ୍ଟ ରିପିଟେଡ଼ କମ୍ପ୍ୟୁଟର କୋଶ୍ଚିନ୍ସ ଆମେ ଆଜି ଡିସ୍କସନ୍ କରିବା। ତ ଏଇ ଆମର ପାର୍ଟ 1 ଟପ୍ 500 କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ଯେତେ ପ୍ରିଭିୟସଲି ଏକ୍ଜାମ୍ ହେଇଛି, ସେଥିରୁ ସବୁ ଆମେ ରିପିଟେଡ଼ କୋଶ୍ଚିନ୍ସ ସବୁ ଡିସ୍କସନ୍ କରିବା। ତ ଏ OSS, CGL, Combined Technical Service, CHT ଏବଂ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଇଏ ମଧ୍ୟ ଲାଭଦାୟକ ହେବ। ତ ପ୍ରଥମ ପ୍ରଶ୍ନ ଅଛି, In MS Word, landscape is an option for. ତ MS ୱାର୍ଡ଼ରେ ଲ୍ୟାଣ୍ଡସ୍କେପ୍ଟା କାହା ପାଇଁ ଗୋଟେ ଅପସନ୍ ଥାଏ? ତ କାହା ପାଇଁ ଥାଏ? ଅପସନ୍ ଏରେ ଅଛି page orientation, paper size, web layout, font style. ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ପେଜ୍ ଓରିଏଣ୍ଟେସନ୍। ତ ପେଜ୍ ଓରିଏଣ୍ଟେସନ୍ ପାଇଁ MS ୱାର୍ଡ଼ରେ ଲ୍ୟାଣ୍ଡସ୍କେପ୍ ଅପସନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Which of the following is Linux operating system? ତ ଲାଇନକ୍ସର ଅପରେଟିଂ ସିଷ୍ଟମ୍ କିଏ? ଅପସନ୍ ଅଛି Mac OS, IBM AIX, Fedora, HP UX। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ଫେଡୋରା ହେଉଛି ଲାଇନକ୍ସର ଗୋଟେ operating system. Next question, the image file format PNG stands for. ତ PNGର ଫୁଲ୍ ଫର୍ମ ପଚାରିଛି। ତ ଦେଖନ୍ତୁ, PNGର ଫୁଲ୍ ଫର୍ମ କ'ଣ? PNGର ଫୁଲ୍ ଫର୍ମ ହେଲା ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍। କ'ଣ? Portable network graphics. ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Then next question, which type of softwares are the following: DOS, Windows XP, Windows Vista and Unix or Linux? ତ ଏମାନଙ୍କ ମଧ୍ୟରୁ ସେମାନେ ଗୋଟେ କି ସଫ୍ଟୱେର୍? ତ ଅପସନ୍ ଅଛି language processor, operating software, utility software, application software. ତ ତାର ସଠିକ୍ ଉତ୍ତର ହେଲା option B, operating system software. ତ ଦେଖନ୍ତୁ, DOS ଅଛି disk operating system, Windows XP, Windows Vista, Unix, Linux, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ ହେଲା ଗୋଟେ ଗୋଟେ operating system softwares. Then next question ଅଛି, the number of specified characters defined in ASCII coding system is. ତ ASCII coding system ଅନୁସାରେ କେତୋଟି ସ୍ପେଶାଲ କ୍ୟାରେକ୍ଟର, ସ୍ପେସିଫାଇଡ୍ କ୍ୟାରେକ୍ଟର ଅଛି? ତ ସ୍ପେସିଫାଇଡ୍ କ୍ୟାରେକ୍ଟର କେତୋଟି? 128, 128ଟି। ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଲା, the second generation of computer is known as. ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ କୁହାଯାଏ? ଏରା ଅଫ୍ କ'ଣ? ଏରା ଅଫ୍ ଟ୍ରାଞ୍ଜିଷ୍ଟର। କ'ଣ କୁହାଯାଏ? ଏରା ଅଫ୍ ଟ୍ରାଞ୍ଜିଷ୍ଟର। ତ ବର୍ତ୍ତମାନ ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, you can insert a new worksheet in Excel by pressing. ତ ଆମେ ନ୍ୟୁ ୱାର୍କସିଟ୍ ଏକ୍ସେଲରେ କିପରି କରିପାରିବା? ତ କ'ଣ କରିବା? Shortcut key Shift plus F11। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ପଚାରିଲା, dash is unique address for every computer connected to internet. ତ ଇଣ୍ଟରନେଟ୍ କନେକ୍ଟେଡ଼ କରିବା ପାଇଁ ଗୋଟେ ୟୁନିକ୍ ଆଡ୍ରେସ୍ ଥାଏ, ଯାହାକୁ କ'ଣ କୁହାଯାଏ? IP address କୁହାଯାଏ। କ'ଣ କୁହାଯାଏ? IP address କୁହାଯାଏ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, how will you move to next sheet in a workbook using shortcut? ତ ସର୍ଟକଟ୍ କି ଅନୁସାରେ ଆପଣ କିପରି ଗୋଟେ ୱାର୍କବୁକ୍ରେ ନେକ୍ସଟ ସିଟ୍କୁ ଯିବେ? ତ କିପରି ଯିବେ? Control plus page down. ତ ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଲା, dash is a portable multitasking multi user operating system developed by AT&T. ତ ୟାର ସଠିକ୍ ଉତ୍ତର ହେଲା କ'ଣ? ୟାର ସଠିକ୍ ଉତ୍ତର ହେଲା ଅପସନ୍ ଅଛି ଡସ୍, ୱିଣ୍ଡୋଜ୍, ୟୁନିକ୍ସ, ଲାଇନକ୍ସ। ତ ଏହାର ସଠିକ୍ ଉତ୍ତର କ'ଣ? ଲାଇନକ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, dash is used to store data and instruction permanently. ତ ପରମାନେଣ୍ଟଲି କିଏ ଇନଷ୍ଟ୍ରକ୍ସନ୍ ଡାଟାକୁ ସେଭ୍ କରେ? ତ ଦେଖନ୍ତୁ, କିଏ ସେଭ୍ କରେ? ସେକେଣ୍ଡାରୀ ମେମୋରି ସେଭ୍ କରେ ପରମାନେଣ୍ଟଲି ଆମର ଇନଷ୍ଟ୍ରକ୍ସନ୍ ଆଉ ଡାଟାକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, in MS PowerPoint, dash contains the slide default setting for colors, bullet types and graphics. ତ ଅପସନ୍ ଅଛି template, animation, wizard and slide show. ତ ୟାର ସଠିକ୍ ଉତ୍ତର କ'ଣ? ଟେମ୍ପଲେଟ୍। ଟେମ୍ପଲେଟ୍ କ'ଣ? MS power ପଏଣ୍ଟରେ ଯେଉଁ ଆମର ସ୍ଲାଇଡ୍ ଡିଫଲ୍ଟ ଅଛି ଆଉ ତାପରେ କଲର୍ସ, ବୁଲେଟ୍ ଟାଇପ୍, ଗ୍ରାଫିକ୍ସ ପାଇଁ ଯେଉଁ ସ୍ଲାଇଡ୍ ଡିଫଲ୍ଟ ସେଟିଂ ଅଛି, ତା ପାଇଁ କ'ଣ ୟୁଜ୍ ହୁଏ? ଟେମ୍ପଲେଟ୍ ୟୁଜ୍ ହୁଏ। ଦେନ୍ ନେକ୍ସଟ ହେଲା, in MS Word, placing a large capital letter at the beginning of a paragraph can be achieved by using. ତ କହିଲା, MS ୱାର୍ଡ଼ରେ ଯେଉଁ ଲାର୍ଜ କ୍ୟାପିଟାଲ ଲେଟର୍ ବିଗିନିଂରେ, ଆପଣମାନେ ଦେଖିଥିବେ ସମ୍ବାଦରେ ଯେତେବେଳେ ଲେଖା ହେଉଥାଏ, ଆଗ ଲେଖା ହେଇଥିବ, ଏଇଭଳି ଗୋଟେ ବଡ଼ ଲେଖା ହେଇଥିବ, ତାର ସେଠୁ ଯାହା ଶବ୍ଦ ଲେଖିବାର ଲେଖା ହେଇଥିବ। ତ ସେଇଟା କ'ଣ କୁହାଯାଏ? ସେଇଟା ହେବ ଅପସନ୍ କାହା ଅନୁସାରେ କରାଯାଏ? ତ ଡ୍ରପ୍ କ୍ୟାପ୍ ଦ୍ୱାରା କରାଯାଏ। Then next question, dash is in Microsoft PowerPoint allows the user to see all slides in the presentation in a single view. ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ slide sorter view. Option C ହେଲା ସଠିକ୍ ଉତ୍ତର। ତ ସ୍ଲାଇଡ୍ ସର୍ଟର ଭ୍ୟୁ କ'ଣ କରେ? ଗୋଟେ ସ୍ଲାଇଡ଼୍ରେ ଆମେ ସବୁ ପ୍ରେଜେଣ୍ଟେସନ୍କୁ ଦେଖିପାରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, in MS Word the zoom is placed on. ତ ଜୁମ୍ଟା କେଉଁଠି ଥାଏ? ଜୁମ୍ଟା ଦେଖନ୍ତୁ, ଜୁମ୍ ଥାଏ କେଉଁଠି? ଭ୍ୟୁ ଟ୍ୟାବ୍ରେ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, dash is a device that selects between several analog or digital input signals and forwards the selected input to a single output line. ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମଲ୍ଟିପ୍ଲେକ୍ସର। କ'ଣ କୁହାଯାଏ? ମଲ୍ଟିପ୍ଲେକ୍ସର। ତ ମଲ୍ଟିପ୍ଲେକ୍ସର କ'ଣ କରେ? ସେଭେରାଲ ଆନାଲଗ ଆଉ ଡିଜିଟାଲ ସିଗ୍ନାଲକୁ କ'ଣ କରେ? ଫରୱାର୍ଡ଼ କରି ଗୋଟେ ସିଙ୍ଗିଲ୍ ଆଉଟପୁଟ୍ ଲାଇନ୍କୁ କ'ଣ କରେ? ଫରୱାର୍ଡ଼ କରେ। ନେକ୍ସଟ ରହିଲା, a collection of related web page is known as. ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୱେବସାଇଟ୍। କ'ଣ କୁହାଯାଏ? ୱେବ୍ ପେଜ୍କୁ କ'ଣ କୁହାଯାଏ? ୱେବସାଇଟ୍ କୁହାଯାଏ। କଲେକ୍ସନ୍ ଅଫ୍ ୱେବ୍ ପେଜ୍, ତ ୱେବ୍ ପେଜ୍କୁ କ'ଣ କୁହାଯାଏ? ୱେବସାଇଟ୍ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, dash device can scan items and retrieve instant information as the customer shop for faster checkout. ତ ଫାଷ୍ଟର ଚେକ୍ଆଉଟ୍ ପାଇଁ କ'ଣ କରେ? ସ୍କାନ୍ କିଏ କରେ? ତ ସ୍କାନ୍ ହେଲା ଆମର ବାରକୋଡ଼ ସ୍କାନର। ବାରକୋଡ଼ ଦେଖନ୍ତୁ, ଏଇଟା କ'ଣ ଅଛି? କଷ୍ଟମରଙ୍କ ପାଇଁ, ତେଣୁ ବାରକୋଡ଼ ସ୍କାନର ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, remove duplicates options which can be used to delete duplicate values in the selected range of cells is available under dash table in Excel. ତ କେଉଁ ଟ୍ୟାବ୍ରେ ଅଛି? ତ ଡାଟା ଟ୍ୟାବ୍ରେ ଅଛି। କ'ଣ? ଅପସନ୍ ବି, ଡାଟା ଟ୍ୟାବ୍ରେ ଅଛି ଆମର ସେ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଇନ୍ 1983 Chester Carlson, ଦେଖନ୍ତୁ କ'ଣ ସେ ଇନଭେଣ୍ଟ କରିଥିଲେ? ତ ଆପଣମାନେ ଜାଣିଥିଲେ, ତାକୁ କ'ଣ ଜେରକ୍ସ ଇନଭେନସନ୍ କିଏ କରିଥିଲେ? ଚେଷ୍ଟର କାର୍ଲସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, dash is a blinking bar that indicates the location where the next character can be typed in. ତ କିଏ ସେଟା କରେ? କର୍ସର। ଦେଖନ୍ତୁ, ଆମର ଯେକୌଣସି ଆମ କମ୍ପ୍ୟୁଟରରେ ଆମର କ'ଣ ଚାଲେ? କର୍ସର ଚାଲେ। ତ ସେ କର୍ସର ଅନୁସାରେ କ'ଣ ହୁଏ? ଆମର ଯେତେବେଳେ ଟାଇପ୍ କରୁଥିବ, ଆପଣମାନେ ଦେଖିବେ କି କର୍ସର ହିଁ ୟୁଜ୍ ହୁଏ। ନେକ୍ସଟ ଅଛି, dash is shortcut key used to end a PowerPoint presentation. ତ କ'ଣ ତାକୁ ଦେଖନ୍ତୁ, ପ୍ରିମାଚୁରଲି ଯଦି ଆପଣମାନେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଚାଲିଛି, ଆପଣମାନେ ସେଥିରୁ ମାନେ 30ଟା ପେଜ୍ ଅଛି, 20ଟା ପେଜ୍ ଆପଣମାନେ କରିକି ଆପଣମାନେ ପଳେଇ ଆସିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଅଛି? ତାହେଲେ ESC କି ଆମେ ଯଦି ପ୍ରେସ୍ କରିବା, ମାନେ ଏସ୍କେପ୍ କି, ତାହେଲେ ସେ ଆପଣମାନଙ୍କର ପ୍ରିମାଚୁରଲି ସେଥିରୁ ଆପଣ ଏଣ୍ଡ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the connective port USB stand for. ତ ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ୟୁଏସ୍ବିର ଫୁଲ୍ ଫର୍ମ ହେଲା universal serial bus. Option A ହେଲା ସଠିକ୍ ଉତ୍ତର। The next question, which feature of Microsoft Excel is used to automate the data entered in a defined sequence? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଟୋ ଫିଲ୍। ମାଇକ୍ରୋସଫ୍ଟର ଏଇ ଅଟୋ ଫିଲ୍ କ'ଣ କରେ? Automate the data entered in a defined sequence. ଗୋଟେ ସିକ୍ୱେନ୍ସରେ ତାକୁ କ'ଣ କରିଦିଏ? ପ୍ରେଜେଣ୍ଟ କରିଦିଏ। ନେକ୍ସଟ ରହିଲା, in dash tab in MS Word contains command to create envelopes and labels. ତ କ'ଣ ମେଲିଂ ଟ୍ୟାବ୍ଟା କ'ଣ କରେ? ଏନଭଲପ୍ ଆଉ କମାଣ୍ଡସକୁ କ୍ରିଏଟ୍ କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, in Microsoft Word if you are working with a file and want to open the last autosave draft, you need to enable. ତାହେଲେ କ'ଣ ଏନାବଲ୍ କରିବାକୁ ପଡ଼ିବ? ତ ଏନାବଲ୍ କରିବାକୁ ପଡ଼ିବ ଫାଇଲ୍, ତାପରେ ଇନଫର୍ମେସନ୍, ତାର ମ୍ୟାନେଜ୍ ଭର୍ସନ୍ସ। ତ ଏଇଟାକୁ ଆପଣମାନଙ୍କୁ ଏନାବଲ୍ କରିବାକୁ ପଡ଼ିବ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଲା ବାୟୋସ୍ ଷ୍ଟାଣ୍ଡ ଫର୍। ତ ବାୟୋସ୍ର ଫୁଲ୍ ଫର୍ମ ହେଲା basic input operating system, sorry, basic input output system. କ'ଣ ହେଲା? Basic input output system. Option C ହେଲା ସଠିକ୍ ଉତ୍ତର। ବାୟୋସ୍ର ଫୁଲ୍ ଫର୍ମ ହେଲା କ'ଣ? Basic input output system. ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the system which allows only one process execution at a time are called. ତ ଗୋଟେ ମାନେ ଦେଖନ୍ତୁ, ଏଇଟା ଅପସନ୍ରେ କୌଣସି ଅଛି, କ'ଣ ୟୁନି ଅଛି, ୟୁନି ପ୍ରୋଗ୍ରାମିଂ ସିଷ୍ଟମ୍ ହେଲେ ହେବ। Next question, dash represents 4 bits. ତ 4 ବିଟ୍ସ କାହାକୁ? ଗୋଟେ ନିବଲ୍ ହେଲା କ'ଣ? 1 nibble is equal to 4 bits or ହଁ ହାଫ୍ ବାଇଟ୍। ହାଫ୍ ବାଇଟ୍ ମାନେ କ'ଣ? ଆମର ଗୋଟେ ବାଇଟ୍ ହେଲା 8 ବିଟ୍ସ, ତ 8 ବିଟ୍ର ଅଧା କେତେ? 4 bytes, sorry, 4 bit. Where can you find word count option in MS Word? ତ କେଉଁଠି ପାଇବା? ତ ଆମେ ପାଇବା ତାକୁ କେଉଁଠି? ରିଭ୍ୟୁ ୱାର୍ଡ଼ କାଉଣ୍ଟରେ ଆପଣ ଆମକୁ କ'ଣ ମିଳିଯିବ? ୱାର୍ଡ଼ କାଉଣ୍ଟ ଅପସନ୍ଟା ଆମେ ପାଇପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, 31 number question, combining the contents of selected adjacent cells into a single cells in Excel can be done using the function. ତ କେଉଁ ଫଙ୍କସନ୍କୁ ଆମେ ନେଇକି କରିପାରିବା? କ'ଣ କରିପାରିବା? ଯେଉଁ ଦୁଇଟା ରୋକୁ, ଆଡ଼ଜସେଣ୍ଟ ରୋକୁ ଆଉ ଗୋଟେ ସିଙ୍ଗିଲ୍ ରୋରେ ଆମେ କନଭର୍ଟ କରିପାରିବା କେତେରେ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କନକାଟାନେଟ୍। Then next question, 32 number, dash is a malicious software bundle designed to give an unauthorized access to a computer, remotely access and steal data. ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୁଟ୍ କିଟ୍। କ'ଣ କୁହାଯାଏ? ରୁଟ୍ କିଟ୍। ଅପସନ୍ ଡି ହେଲା ସଠିକ୍ ଉତ୍ତର। Next question, dash is the center of your internet network that serves as the point of contact for all connected device. ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୁଟର କୁହାଯାଏ। ରୁଟର କ'ଣ କରେ? ଆମର ଆପଣଙ୍କର ଇଣ୍ଟରନେଟ୍ ନେଟୱାର୍କର ଗୋଟେ ପଏଣ୍ଟ ଅଫ୍ କଣ୍ଟାକ୍ଟ, ଯେଉଁଠିକି ଆପଣଙ୍କର ସମସ୍ତ କ'ଣ ହେଇଛି, ଡିଭାଇସ୍ କନେକ୍ଟ ହେଇଥାଏ। Next question, in Excel, dash chart is used to show percentage of total for a data set at a specific point in time. ତ ତାକୁ କେଉଁ ଚାର୍ଟ କୁହାଯାଏ? ତାକୁ କୁହାଯାଏ ଅପସନ୍ ସି, ପାଇ ଚାର୍ଟ। ପାଇ ଚାର୍ଟରେ ଆମେ କ'ଣ କରିବା? ଆମେ ପରସେଣ୍ଟେଜ୍ ଅଫ୍ ଟୋଟାଲ୍ ଡାଟା ଦେଖିପାରିବା। Then next question, what is the shortcut key used to go to the beginning of a line? ତ ବିଗିନିଂ ଅଫ୍ ଲାଇନ୍ କି ଯିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୁଏ? ତ ହୋମ୍। କ'ଣ ୟୁଜ୍ ହୁଏ? ହୋମ୍ ୟୁଜ୍ ହୁଏ। Then next question, which type of printers are laser printers and inkjet printers? ତ ଯେତେ ସବୁ ଆମର ନନ୍ ଇମ୍ପାକ୍ଟ ପ୍ରିଣ୍ଟର୍ସ ଅଛନ୍ତି, ସେମାନେ ସବୁ ହେଲେ କ'ଣ? Laser printers and inkjet printers. Then next question ହେଲା, which function in MS Excel tells how many numeric entries are there? ଖାଲି ଓନ୍ଲି ନ୍ୟୁମେରିକ୍। ତ ଓନ୍ଲି ନ୍ୟୁମେରିକ୍ ଜାଣିବା ପାଇଁ କ'ଣ ୟୁଜ୍ ହୁଏ? COUNT। ତ କାଉଣ୍ଟ ଏଇ ଫଙ୍କସନ୍ ଦ୍ୱାରା ଆମେ କ'ଣ କରିପାରିବା? କେତେଟା ନ୍ୟୁମେରିକ୍ ଏଣ୍ଟ୍ରିଜ୍ ସେଇ ବିଷୟ ଜାଣିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, dash is a person who has subscribed to an account in order to receive all updates from social media. ତ ୟାକୁ ଇଏ କ'ଣ ହେଲା? ଇଏ ହେଲା ଅପସନ୍ ବି, ଫଲୋଅର୍। ତ ଆପଣମାନେ ଫଲୋ କରନ୍ତି, ତ ତାର ସମସ୍ତ ଅପଡ଼େଟ୍ ଆପଣ ଇନଷ୍ଟାଗ୍ରାମ ଇତ୍ୟାଦିରେ ଆପଣମାନେ ଫଲୋ କରିଥିବେ, ଆପଣ ଜାଣିଥିବେ। ତ ପେଜ୍କୁ ଫଲୋ କରନ୍ତି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଲୋକମାନଙ୍କୁ ଫଲୋ କରନ୍ତି, ତ ତାଙ୍କର ସବୁ ଆପଣମାନେ ଜାଣନ୍ତି। Dash is a firmware used to perform hardware initialization during the booting process, power on startup and to provide runtime services for operating systems and program. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏର ପୋଷ୍ଟ ଅଛି, ଅପସନ୍ ବି ବେସିକ୍ ଅଛି, ଅପସନ୍ ସି ବାୟୋସ୍ ଅଛି, ଅପସନ୍ ଡିରେ ଅଛି MS DOS। ତ ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ବାୟୋସ୍, ମାନେ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତ ସେ କ'ଣ କରେ? ଗୋଟେ ଫାର୍ମୱେର୍, ଯେଉଁଟାକି ଆପଣଙ୍କର ହାର୍ଡ଼ୱେର୍ ଇନିସିଆଲାଇଜେସନରେ ବୁଟିଂ ପ୍ରୋସେସ୍ରେ ଆପଣଙ୍କୁ କ'ଣ କରେ? ରନ୍ ଟାଇମ୍ ସର୍ଭିସେସ୍ ପ୍ରୋଭାଇଡ଼ କରେ। ତାପରେ ନେକ୍ସଟ ହେଲା, what does malware stand for? ତ ମାଲୱେର୍ ମାନେ କ'ଣ? ମ୍ୟାଲିସିୟସ୍ ସଫ୍ଟୱେର୍। କ'ଣ କରେ? ମ୍ୟାଲିସିୟସ୍ ସଫ୍ଟୱେର୍। ଦେଖନ୍ତୁ, ମାଲୱେୟାର ସଫ୍ଟୱେର୍ ଆସିଛି, ସଫ୍ଟୱେର୍ ୱେୟାର ଆସିଛି, ମ୍ୟାଲିସିୟସ୍ର ଆଜି ମ୍ୟାଲ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, in Microsoft Excel, the option to import data from text or CSV files are grouped under the dash tab. ତ କେଉଁ ଟ୍ୟାବ୍ରେ? ତ ଡାଟା ଟ୍ୟାବ୍ରେ ଥାଏ। କ'ଣ ଥାଏ? ଡାଟା ଟ୍ୟାବ୍ରେ। ଡାଟା ଟ୍ୟାବ୍ରେ କ'ଣ ଥାଏ? ଆମେ ଇମ୍ପୋର୍ଟ ଡାଟା ଆଉ ଫାଇଲ୍କୁ ଯେଉଁଟାକି ଏକତ୍ରିତ ଗ୍ରୁପ୍ ହୋଇଥାନ୍ତି, ତାକୁ ଆମେ କ'ଣ କରିବା? ଇମ୍ପୋର୍ଟ କରିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the communication medium VoIP stand for. ତ VoIPର ଫୁଲ୍ ଫର୍ମ କ'ଣ? Voice over internet protocol. Voice over internet protocol କେଉଁଟା? ଅପସନ୍ ଏ ହେଲା ସଠିକ୍ ଉତ୍ତର। Then next question, you can easily insert the current date in Excel cell using the keyboard shortcut. ତ keyboard shortcut କ'ଣ ୟୁଜ୍ ହୁଏ? Control plus semicolon. ତ ଅପସନ୍ ସି ହେଲା ସଠିକ୍ ଉତ୍ତର, କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ୍। ତ ଏଇଟାକୁ ଆମେ ୟୁଜ୍ କରିନା କ'ଣ କରିପାରିବା? ଆମେ ୟୁଜ୍ କରିନା କିବୋର୍ଡ଼ରେ ଏକ୍ସେଲ୍ ପାଇଁ ଆମେ କରେଣ୍ଟ ଡେଟ୍ର ସର୍ଟକଟ୍ କି ୟୁଜ୍ କରିପାରିବା। How will you insert a large capital letter in the beginning of a paragraph? ତ ଆମେ ପଢ଼ିଥିଲେ, କ'ଣ କରୁଥିଲେ? ଡ୍ରପ୍ କ୍ୟାପ୍ କହିଥିଲି ଏ ଆପଣ ଯେଉଁ ପେପରରେ ପଢ଼ିଥିବେ। ତ ଅପସନ୍ ଏ ହେଲା insert drop cap. Next question, how will you invoke a save as dialog box in MS Word document using shortcut? ତ ସର୍ଟକଟ୍ କେଉଁ ସର୍ଟକଟ୍ ୟୁଜ୍ ହେବ? F12। କ'ଣ? F12। F12 use କରି ଆମେ କ'ଣ କରିପାରିବା? ଆମେ ଗୋଟେ save as dialog box open କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା FCFS mean. ତ FCFSର ଫୁଲ୍ ଫର୍ମ କ'ଣ? ତ ସେଇଟା ଫାଷ୍ଟ କମ୍ ଫାଷ୍ଟ ସର୍ଭ ତାର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, The application used for viewing web page is known as. ତ ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁ ଯେଉଁ ଆପ୍ଲିକେସନ୍ ୟୁଜ୍ ହୁଏ ତାକୁ କ'ଣ କୁହାଯାଏ? ବ୍ରାଉଜର କୁହାଯାଏ। ଯେପରି ଅପେରା ମିନି ହେଉ, ଗୁଗୁଲ୍ ଇତ୍ୟାଦି ସବୁ ଆପଣଙ୍କର କ'ଣ, ଗୁଗୁଲ୍ କ୍ରୋମ୍ ଇତ୍ୟାଦି ସବୁ ଆପଣଙ୍କର ଗୋଟେ ଗୋଟେ browser. Who invented tabulator which is used to punch cards to process statistical information? ତ କିଏ ସେ ଇନଭେଣ୍ଟ କରିଥିଲେ? ତ ଇନଭେଣ୍ଟ କରିଥିଲେ ହରମାନ ହଲେରିଥ୍। Next question, 49 number questions, dash stores general information about files like file name, type, size and address. ତ କିଏ କରେ? FAT। ତ ଆପଣମାନଙ୍କର ସମସ୍ତଙ୍କର କ'ଣ କରେ? General information, file name, type, size ଇତ୍ୟାଦି ସବୁ କ'ଣ କରେ? ଷ୍ଟୋର୍ କରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, all of the following are example of storage device except. ତ ଏକ୍ସେପ୍ଟ କ'ଣ? ଏକ୍ସେପ୍ଟ ହେଲା ପ୍ରିଣ୍ଟର। ପ୍ରିଣ୍ଟର ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତ ଇଏ ରହିଲା ଆପଣଙ୍କର ସମସ୍ତ କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍, ଆଜିର 50ଟା କ୍ୱେଶ୍ଚନ୍। ତ ଆପଣମାନଙ୍କୁ ଇଏ କେଉଁଠି ମିଳିବ? ଆପଣମାନଙ୍କୁ ଓଡ଼ିଶା ବିଶେଷ ଜ୍ଞାନର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଯାଇ ଏଇ କ୍ଲାସ୍ର PDF download କରିପାରିବେ। ତ ଆପଣମାନେ ନିଶ୍ଚିତ ରୂପରେ ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।